ଆଗକୁ ଆସୁଛି ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ ରାକ୍ଷୀ ପୂର୍ଣ୍ଣିମା। ଆଉ ଏହି ଅବସରରେ ନଡ଼ିଆ ସଢ଼େଇରେ ରାକ୍ଷୀ ପ୍ରସ୍ତୁତ କରି ଚର୍ଚ୍ଚାରେ କଟକର ଚିତ୍ତରଞ୍ଜନ। କଟକ କନ୍ଦରପୁର ଅଞ୍ଚଳର ବାସିନ୍ଦା ଚିତ୍ତରଞ୍ଜନ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ପାଇଁ ନଡ଼ିଆ ସଢ଼େଇରେ ରାକ୍ଷୀ ତିଆରି କରି ଏବେ ଚର୍ଚ୍ଚାରେ। ତେବେ ଗତ ବର୍ଷ ବିଭିନ୍ନ ମଞ୍ଜିକୁ ବ୍ୟବହାର କରି ରାକ୍ଷୀ ତିଆରି କରି ବିକ୍ରି କରିଥିଲେ ଚିତ୍ତରଞ୍ଜନ। ଯେଉଁ ରାକ୍ଷୀକୁ ଯଦି ମାଟିରେ ପୋତି ଦିଆଯାଏ, ତେବେ ସେ ରାକ୍ଷୀରୁ ଗଛ ହୋଇପାରିଥିଲା। ଗତ ବର୍ଷ ଏହି ଇକୋ ଫ୍ରେଣ୍ଡଲି ରାକ୍ଷୀ ତିଆରି କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଚିତ୍ତରଞ୍ଜନ।
ମୁଁ ସବୁ ସିଜିନରେ କିଛି କିଛି ନୂଆ ନୂଆ ଜିନିଷ କରିବାକୁ ଚେଷ୍ଟା କରେ। ଆର ବର୍ଷ ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ବିଭିନ୍ନ ପ୍ରକାର ମଞ୍ଜିରେ ବିଭିନ୍ନ ପ୍ରକାର ରାକ୍ଷୀ ପ୍ରସ୍ତୁତ କରିଥିଲି। ସେ ବି ବଜାରରେ ବହୁତ ବିକ୍ରି ମଧ୍ୟ ହୋଇଥିଲା। ଏ ବର୍ଷ ମୁଁ ଟିକେ ନୂଆ ଚିନ୍ତା କରି ସଢ଼େଇରେ ପୁଣି ସେଇ ସଢ଼େଇ ରାକ୍ଷୀରେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି। ସେଇ ସଢ଼େଇ ମାଧ୍ୟମରେ ମୁଁ କିଛି କିଛି ଷ୍ଟୋନ୍ ୟୁଜ୍ କରି ବିଭିନ୍ନ ପ୍ରକାର ରାକ୍ଷୀ ମଧ୍ୟ ତିଆରି କରିଛି। ଆଉ ତା ସହିତ ମୁଁ ସଢ଼େଇର ବିଭିନ୍ନ ପ୍ରକାର ଫୁଲଦାନୀ ଆଉ ଟେବୁଲ୍ ଉପରେ ରଖିବା ପାଇଁକି ଟେବୁଲ୍ ଷ୍ଟାଣ୍ଡ ଏବଂ ବିଭିନ୍ନ ପ୍ରକାର ଆର୍ଟ କରିକି ସଢ଼େଇର ସାହାଯ୍ୟରେ ମୁଁ ସବୁ ତିଆରି କରି ଲୋକମାନଙ୍କ ପାଖରେ ପହଞ୍ଚାଏ। ଆଗକୁ ତ ମୁଁ ବହୁତ କିଛି ଚିନ୍ତା କରିଛି କରିବା ପାଇଁ, ହେଲେ ଟିକେ ଆର୍ଥିକ ସହାୟତା ଅଭାବରୁ ମୁଁ ଏସବୁ କିଛି କରିପାରୁନାହିଁ। ହାତରେ ଯେତିକି ସମ୍ଭବ ମୁଁ ଆରିରେ କାଟିକି ତିଆରି କରୁଛି। ମୋ ପାଖରେ କୌଣସି ମେସିନ୍ ଟିକେ ନାହିଁ କାଟିବା ପାଇଁ ସଢ଼େଇ। ଆଉ ଯଦି ମୋ ପାଖରେ ମେସିନ୍ ଫେସିନ୍ ଆସିଯାଆନ୍ତା, ମୁଁ ଆହୁରି ଉନ୍ନତ ଧରଣର କିଛି ଜିନିଷ ତିଆରି କରିବାକୁ ଚେଷ୍ଟା କରନ୍ତି। ହଁ, ମୁଁ ତ ଆଶା ରଖିଛି ଯେ ସରକାରୀ ମୋତେ କିଛି ଆର୍ଥିକ ସହାୟତା ମିଳନ୍ତା ସରକାରୀଙ୍କ ପାଖରୁ, ମୁଁ ବହୁତ କିଛି ଜିନିଷ କରିକି ବିଭିନ୍ନ ପ୍ରୋଗ୍ରାମ, ଭସାଣି ଉତ୍ସବ, ମେଳା ମହୋତ୍ସବରେ ମୁଁ ନେଇକରି ମୋ ଜିନିଷ ପ୍ରଦର୍ଶନ କରି ସେଠି ବିକ୍ରି କରି ଦୁଇ ପଇସା ରୋଜଗାର କରିପାରନ୍ତି ଏଇ ସଢ଼େଇ କଳା ମାଧ୍ୟମରେ।
ବଜାରରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଅନେକ କିସମର ରାକ୍ଷୀ ବିକ୍ରି ହେଉଥିବା ବେଳେ ଚିତ୍ତରଞ୍ଜନ ନିଜ ହାତରେ ନଡ଼ିଆ ସଢ଼େଇରେ ବିଭିନ୍ନ ରକମର ରାକ୍ଷୀ ତିଆରି କରୁଛନ୍ତି। ରାକ୍ଷୀ ପୂର୍ଣ୍ଣିମା ପାଇଁ ସଢ଼େଇରେ ସେ କିଛି ଭିନ୍ନ ଧରଣର ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ସଢ଼େଇକୁ କାଟି ସେଥିରେ ବିଭିନ୍ନ ଷ୍ଟାଇଲର ଷ୍ଟୋନ୍ ଓ ଚୁମ୍କି ବସାଇ ଏହି ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରିଛନ୍ତି। ତେବେ ଶେଷରେ ଏଥିରେ ରଙ୍ଗ ଦେଇ ପ୍ୟାକିଂ କରି ବିକ୍ରି କରିଥାନ୍ତି। 20 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ସଢ଼େଇରେ ରାକ୍ଷୀ ତିଆରି କରି ବିକ୍ରି କରିଥାନ୍ତି ଚିତ୍ତରଞ୍ଜନ। ଆଉ ଏହି ସଢ଼େଇ ତିଆରି ରାକ୍ଷୀର ବଜାରରେ ବେଶ୍ ଚାହିଦା ମଧ୍ୟ ରହିଛି। ତେବେ ଖାଲି ସେତିକି ନୁହଁ, ରାସ୍ତାରେ ପଡ଼ିଥିବା ଅଦରକାରୀ ବସ୍ତୁକୁ ଗୋଟାଇ ଆଣି ଏଥିରେ ଭରିପାରନ୍ତି ଆକର୍ଷଣ। ନଡ଼ିଆ ସଢ଼େଇ, କାଚ ବୋତଲ ତାଙ୍କ ହାତରେ ସତେ ଯେମିତି ଜୀବନ୍ତ ହୋଇପଡ଼ନ୍ତି। କାହ୍ନୁ ସଢ଼େଇକୁ ବ୍ୟବହାର କରି ଫୁଲଦାନୀ, ପେନ୍ ଷ୍ଟାଣ୍ଡ, କାର୍ଟୁନ, ପଶୁପକ୍ଷୀ, ଠାକୁରଙ୍କ ପ୍ରତିମୂର୍ତ୍ତି, ଚାବି ରିଙ୍ଗ ଭଳି ଅନେକ ଜିନିଷ ତିଆରି କରି ବିକ୍ରି କରିଥାନ୍ତି। କାହ୍ନୁ ପେଶାରେ ଜଣେ ଚିତ୍ରଶିଳ୍ପୀ। କାହ୍ନୁଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିବାରୁ ଆରିରେ ସଢ଼େଇକୁ କାଟି ଏହି ରାକ୍ଷୀ ଓ ବିଭିନ୍ନ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଥାନ୍ତି। ଯଦି କାହ୍ନୁଙ୍କୁ କିଛି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତେବେ ସଢ଼େଇରେ ଆହୁରି ନୂତନ ଓ ଭିନ୍ନ ଭିନ୍ନ ଜିନିଷ ତିଆରି କରିପାରନ୍ତେ ବୋଲି କହିଛନ୍ତି ଚିତ୍ତରଞ୍ଜନ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।